ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ପୋଡ଼ି ଗୋଟେ ଚିକେନର ସୁନ୍ଦର ରେସିପି ବନେଇବା। ଜାଲିଟେ ଗ୍ୟାସ୍ ଉପରେ ବସେଇ ଦେଇ 2ଟା ବଡ଼ ସାଇଜରେ ପିଆଜ, ଖଣ୍ଡେ ଅଦା, 3ଟା ଛୋଟ ଛୋଟ ରସୁଣ। ଯେହେତୁ କି ମୋ ପାଖରେ ବଡ଼ ରସୁଣ ନଥିଲା, ଆପଣଙ୍କ ପାଖରେ ବଡ଼ ରସୁଣ ଯଦି ଥିବ 2ଟା ବଡ଼ ରସୁଣ ମଧ୍ୟ ପୋଡ଼ି ପାରିବେ। ମାନେ ଆପଣଙ୍କର ମାଂସ ହିସାବରେ ଯେତିକି ଆପଣ ମସଲା ୟୁଜ୍ କରନ୍ତି ଯେତିକି ମାଂସ ପାଇଁ, ସେଇ ହିସାବରେ ପୋଡ଼ି ନେବେ। ମୁଁ ତାକୁ ପୋଡ଼ିବା ପାଇଁ ରେଡ଼ି କରିଦେଲି। ଏପଟରେ ମୋର ଭାତ ମଧ୍ୟ ଫୁଟିଗଲାଣି। ଭାତ ଅଳ୍ପ ସମୟ ଲାଗିବ, ହେଇଯିବ। ତାକୁ ମୁଁ ଭଲ ଭାବରେ ଜାଲିରେ ସଜେଇ ରଖିଦେଲି ଆଉ ଗ୍ୟାସ୍କୁ ମିଡ଼ିୟମ୍ କରିଦେଲି। ଫାଷ୍ଟ କଲେ ଶୀଘ୍ର ଜଳିଯିବ, ମିଡ଼ିୟମ୍ କରିଦେଲି। ଆଉ ମାଂସକୁ 3-4 ଥର ମୁଁ 4 ଥର ଭଲ ଭାବରେ ଧୋଇଦେଲି। ଧୋଇକି ସେଥିରେ ଲୁଣ, ହଳଦୀ ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର, ଯେଉଁଟାକି ଆମର ତୀଖା ଲାଗେ ନାହିଁ, କଲର୍ ଖାଲି ଆସେ, ଆଉ ଗୋଟେ ପୋଳା ସୋରିଷ ତେଲ ଆଉ 2 ଚାମଚ ଦହି। ଆପଣଙ୍କ ହିସାବରେ ଆପଣ ଦହି ଦେବେ। ମୁଁ 2 ଚାମଚ ଦହି 500 ଗ୍ରାମ ମାଂସ ପାଇଁ ଦେଇଛି। ତାକୁ ଦେଇ ରଖିଦେଲି। ଆଉ ତାପରେ ଗୋଟେ ସାଇଡ଼୍ ମୋର ଯେହେତୁ ପିଆଜ, ରସୁଣ, ଅଦା ପୋଡ଼ି ଯାଇଥିଲା, ମୁଁ ତାକୁ ଆଉ ଗୋଟେ ସାଇଡ଼୍ ତାକୁ ମୁଁ ପୋଡ଼ିବାକୁ ରଖିଲି। ଯେହେତୁ ଛୋଟ ରସୁଣ ଥିଲା, ଶୀଘ୍ର ପୋଡ଼ିଗଲା। ମୁଁ ରସୁଣକୁ ବାହାର କରି ଆଣିଲି ଆଉ ଅଦାକୁ ପିଆଜକୁ ଆଉ କିଛି ସମୟ ଛାଡ଼ିଦେଲି ଆଉ ଗୋଟେ ପଟ ପୋଡ଼ିଯିବା ପାଇଁ। ଆଜିକା ଭିଡ଼ିଓ ଏଇଟା ନୁହେଁ। ଏଟା ଆଜି ଯେହେତୁ ଶନିବାର, ଏ ଭିଡ଼ିଓଟା ମୋର ଶୁକ୍ରବାର ଥିଲା। କାଲି ସ୍ୱଳ୍ପ ସମୟ ହେତୁ ମୋ ପାଖରେ ସମୟ ନଥିଲା ଅପଲୋଡ଼ କରିବା ପାଇଁ, ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଯଦି ମୋର ଏ ରେସିପିଟା ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବର ମୋତେ କରିବେ। କାହିଁକିନା ମୋ ଭିଡ଼ିଓରେ ଏତେ ଲାଇକ୍ ସବସ୍କ୍ରାଇବର ନାହାନ୍ତି, ସେଥିପାଇଁ ମୁଁ ଏଇ ଭିଡ଼ିଓରେ ମୁଁ ରିକ୍ୱେଷ୍ଟ କଲି ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବା ପାଇଁ। ତାପରେ ମୋର ଯେହେତୁ କି ହେଇଯାଇଥିଲା, ପିଆଜ, ରସୁଣ, ଅଦା ପୋଡ଼ି ହେଇଯାଇଥିଲା, ମୁଁ ତାପରେ 2ଟା ଟମାଟୋ ବି ମଧ୍ୟ ପୋଡ଼ିବାର ଅଛି। ଆଉ ସବୁ ମୋତେ ପୁଣି ମାଂସକୁ ମ୍ୟାରିନେଟ୍ କରିବାର ଥିଲା। ଭଲ ଭାବରେ ଚକଟି ଚକଟି ତାକୁ ଭଲ ଭାବରେ ଗୋଳେଇ ଗାଳେଇ 2 ମିନିଟ୍ ପାଇଁ ମାଂସକୁ ରଖିଦେଲି। ଟମାଟୋ 2ଟା ମଧ୍ୟ ପୋଡ଼ିବାର ଥିଲା। ଟମାଟୋ ହେଇଗଲା। ଟମାଟୋକୁ ବାହାର କରି ଆଣି ତାକୁ ପାଣିରେ ଧୋଇଦେଲି, କାରଣ ଉପର ଛିଲକାଟା ଯଦି ନ କାଢ଼ିବି ନା, ମସଲାଟା ଏକବାର କଳା ଦେଖାଯାଏ। ଏମିତି ତ କଳା ଦେଖାଯିବ, ଆହୁରି ଅଧିକ କଳା ହେଇଯାଇଥାନ୍ତା। ସେଥିପାଇଁ ମସଲାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାର ଏସବୁ ଅଛି, ସେଥିପାଇଁ ତାକୁ ଉପର ଚୋପା ଛାଡ଼ି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ କଢ଼ାଟେ ବସେଇ ସେଥିରେ ତେଲ ଗୋଟେ ପୋଳା ଦେଲି ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ଆଳୁ ଆଉ ଆମର ପପେୟାଟା ଶୀଘ୍ର ଟିକେ ସିଝିଯିବ ଆଉ ଭାଜି ହେଇଯିବ ଭଲ ଭାବରେ। ପୁଅମାନଙ୍କୁ ଯେହେତୁ କି ପପେୟା ପସନ୍ଦ ନୁହେଁ, ମୋତେ କିନ୍ତୁ ପପେୟା ବହୁତ ପସନ୍ଦ। ମୁଁ ମାଂସରେ କେବଳ ପପେୟା ଆଳୁ ଖାଇବାକୁ ଭଲ ପାଏ, ମାଂସ ଏତେ ପସନ୍ଦ କରେନି, ତଥାପି ବି ଖାଏ। ଆଉ ଫାଳେ ମାତ୍ର ପିଆଜ ପକାଇଲି, ଯେହେତୁ 2ଟା ପିଆଜ ମୁଁ ବାଟିଥିଲି, ଫାଳେ ମାତ୍ର ପିଆଜ ପକାଇଲି। ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମଧ୍ୟ ସେଇଥିରେ ପକାଇଲି। ତାପରେ ଆସିଲା, ଆପଣମାନେ ଭାବୁଥିବେ କିଛି ମସଲା କାହିଁକି ଜିରା ପାଉଡ଼ର ଏସବୁ ୟୁଜ୍ କରୁନାହାନ୍ତି। ହଁ, ମୁଁ କରେ। ମୋର ହେଲା ବର୍ଷ ତମାମ ମୁଁ ଯେଉଁ ମସଲା କରିକି ଘରେ ରଖେ, ସେଇଟା ହିଁ ୟୁଜ୍ କରେ। ଏଇଥିରେ ମୋର ଅଛି ଜିରା, ଧନିଆ, ପୋସ୍ତ, ସବୁ ପ୍ରକାର ଗରମ ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଚକ୍ରି ଫୁଲ, ଯାହା ବି ଆପଣ ୟୁଜ୍ କରନ୍ତି ତରକାରୀରେ, ମୁଁ ସବୁ ପ୍ରକାର ମସଲାକୁ ତାକୁ ଭଲ ଭାବରେ ତେଲରେ ଭାଜି କୁଟି, ସେଥିରେ ନଡ଼ିଆ ପଡ଼ିବ, ବାଦାମ ପଡ଼ିବ, ମୁଁ ତାକୁ ସବୁ ଭାଜି କୁଟି ବର୍ଷ ତମାମ ମୁଁ ଡବାରେ ଭରିକି ରଖିଦିଏ। ଯେହେତୁ କି ମୋତେ ଆଉ ବାହାରେ ମସଲା କିଣିବାକୁ ଆଦୌ ପଡ଼େନି, ଆଉ ମୋତେ ବାହାରେ ମସଲା ବିଲକୁଲ ବି ପସନ୍ଦ ନୁହେଁ। ଆଉ ମୋର ଯେହେତୁ କି ମସଲା କଷା ହେଇଯାଇଥିଲା, ସେଥିରେ ଚିକେନ୍ ପକାଇଦେଲି। ଚିକେନକୁ ଭଲ ଭାବରେ ଟିକେ କଷିଦେଲି। 2 ମିନିଟ୍ର ଥରେ ଲେଖା ମୁଁ ଚିକେନକୁ କଷିଲି। ଆଉ ଗ୍ୟାସର ଆଞ୍ଚଟାକୁ ଆପଣ ସ୍ଲୋ କରିବେନି କି ଫାଷ୍ଟ କରିବେନି, ମିଡ଼ିୟମ୍ କରିଦେଇଥିବେ, ଯେହେତୁ କି ସେଇ ଚିକେନ୍ ପାଣିରେ ଚିକେନଟା ଯେମିତି ସିଝିବାର ଅଛି। ଯେହେତୁ କି ମୋର ଆଳୁ ଆଉ ପପେୟା ଦୁଇ ଭାଗ ସିଝି ଯାଇଥିଲା, ଆଉ ଦୁଇ ଭାଗ ସିଝିବାର ଥିଲା, ଆଉ ଚିକେନ୍ ମଧ୍ୟ ଦୁଇ ଭାଗ ସିଝି ଯାଇଛି, ସେଥିପାଇଁ ଆଳୁ ଆଉ ପପେୟାକୁ ମୁଁ ସେଥିରେ ଆଡ଼୍ କଲି। ଆଉ ତାକୁ ମଧ୍ୟ ଭଲ ଭାବରେ କଷିକି ତାକୁ ଆଉ 2 ମିନିଟ୍ ପାଇଁ ଥାଳି ଢାଙ୍କିଦେଲି। ସେ ଭଲ ଭାବରେ ହେଇଗଲା। ଆଉ ଆପଣଙ୍କୁ ପାଣି ଦେବାର ଅଛି, ଯେତିକି ଆପଣଙ୍କୁ ଝୋଳ ଦରକାର। ମୋତେ ଯେହେତୁ ଆଜି କମ୍ ଝୋଳ ରଖିବାର ଥିଲା, ମୁଁ ଆଜି କମ୍ ଟିକେ ପାଣି ଦେଇଛି, କିନ୍ତୁ ପାଣିଟା ଗରମ କରିବା ଦରକାର। ମୁଁ ମଧ୍ୟ ପାଣିଟିକୁ ଗରମ କରି ପ୍ରଥମରୁ ରଖିଦିଏ। ମୋର ହେଇଗଲା ଚିକେନ୍ କଷା। ତାପରେ ମୁଁ ଆଡ଼୍ କଲି ପାଣି। ମୋର ଆଜି ଝୋଳ ଯେହେତୁ କମ୍ ଅଛି, କରିବାର ଅଛି, ମୁଁ ଅଳ୍ପ ଟିକେ ପାଣି ଦେଲି। ଆପଣଙ୍କ ହିସାବରେ ଆପଣ ଝୋଳ ରଖିପାରିବେ। ମୋର ଯେହେତୁ କି କସ୍ତୁରୀ ମେଥି ପତ୍ରଟା ମୁଁ ଆଗର ମସଲା କଷିଲା ବେଳେ ପକାଇ ନଥିଲି, ଭୁଲି ଯାଇଥିଲି, ମୁଁ ଉପରେ ପକାଇଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଇ ଥାଳି ଢଙ୍କେଇଦେଲି। ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଥିଲା ଚିକେନରେ। ମୁଁ ବି ମଧ୍ୟ ଖାଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଫ୍ୟାମିଲିକୁ କରିକି ନିଶ୍ଚିନ୍ତ ଖୁଆନ୍ତୁ। ଏବେ ଆଉ ମୋ ପିଲାମାନେ ଖାଇକି ତ ବହୁତ ଖୁସି ହେଲେ। ଆପଣଙ୍କ ପିଲାମାନେ ଖାଇ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ। ରହିଲି, ଗୁଡ଼୍ ବାଏ,